ଘର ଥାନା ଡେଇଁ କଚେରୀରେ ପହଞ୍ଚିଲା ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲା। ମାମଲାର ସିବିଆଇ ତଦନ୍ତ କିମ୍ବା ହାଇକୋର୍ଟର ଜଣେ ସିଟିଂ ଜଜ୍ଙ୍କ ଅଧ୍ୟକ୍ଷତାରେ ଏସ୍ଆଇଟି ଗଠନ ଦାବିରେ ହାଇକୋର୍ଟରେ ରିଟ୍ ପିଟିସନ ଦାୟର କରିଛି ଭାରତୀୟ ବିକାଶ ପରିଷଦ। ମାମଲାରେ 7 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି। ସେପଟେ ସାମ୍ନାକୁ ଆସିଛନ୍ତି ବଲାଙ୍ଗୀରରୁ ବିଦ୍ୟାଭାରତୀଙ୍କୁ କପ୍ତିପଦା ଆଣିଥିବା ଡ୍ରାଇଭର।
ହାଇକୋର୍ଟକୁ ଗଲା ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ ମାମଲା। ସିବିଆଇ କିମ୍ବା ସିଟିଂ ଜଜ୍ଙ୍କ ଅଧ୍ୟକ୍ଷତାରେ ଏସ୍ଆଇଟି ତଦନ୍ତ ପାଇଁ ହୋଇଛି ଆବେଦନ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ଭାରତୀୟ ବିକାଶ ପରିଷଦ। ହାଇକୋର୍ଟରେ ରିଟ୍ ପିଟିସନ ଦାୟର କରି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ଦାବି କରିଛି ଭାରତୀୟ ବିକାଶ ପରିଷଦ। ସୌମ୍ୟରଞ୍ଜନଙ୍କ ରହସ୍ୟଜନକ ମୃତ୍ୟୁ ଘଟଣା ସହିତ ଅନେକ ପ୍ରଭାବଶାଳୀ ଲୋକଙ୍କର ନାଁ ଯୋଡ଼ି ହୋଇଥିବା ଦର୍ଶାଇଛି। ତେଣୁ ସିବିଆଇ କିମ୍ବା ଏସ୍ଆଇଟି ଦ୍ୱାରା ତଦନ୍ତ କରାଗଲେ ସବୁ ସତ ସାମ୍ନାକୁ ଆସିବ ବୋଲି ଆବେଦନକାରୀ କୋର୍ଟକୁ ଦର୍ଶାଇଛି। ସେହିପରି ସୌମ୍ୟଙ୍କ ମୃତ୍ୟୁ ଏକ ଦୁର୍ଘଟଣା ନୁହେଁ, ବରଂ ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି କହିଛି। ପୋଲିସର ତଦନ୍ତ ପ୍ରକ୍ରିୟାରେ ସ୍ୱଚ୍ଛତା ନାହିଁ ବୋଲି କୋର୍ଟକୁ ଦର୍ଶାଇଛନ୍ତି ଆବେଦନକାରୀ। ଦାୟର ମାମଲାରେ ମୁଖ୍ୟ ସଚିବ, ଗୃହ ବିଭାଗର ଅତିରିକ୍ତ ସଚିବ, ପୋଲିସ ଡିଜି, ଗଜପତି ଏସ୍ପିଙ୍କ ସମେତ 7 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି।
ମାନ୍ୟବର ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ଏଥିରେ ଆମେ ପ୍ରାର୍ଥନା କରିଛୁ ସିବିଆଇ ଦ୍ୱାରା କିମ୍ବା ହାଇକୋର୍ଟର ଏକ ଷ୍ଟାଣ୍ଡିଂ ଜଜ୍ଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ କରି ତଦନ୍ତ କରାଯାଉ। କାହିଁକି ଏଥିରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରୁଛନ୍ତି। କ୍ରାଇମବ୍ରାଞ୍ଚ ଆଣ୍ଡ ଉଭୟ ପୁଲିସ ଫେଲୁର ଅଛନ୍ତି। ତେଣୁ ଥାର୍ଡ ପାର୍ଟି କେନ୍ଦ୍ରୀୟ ସଂସ୍ଥା ଦ୍ୱାରା କିମ୍ବା ଥାର୍ଡ ପାର୍ଟି ଦ୍ୱାରା କରିଲେ ହିଁ ପ୍ରକୃତ ଉନ୍ମୋଚନ ହେବ।
ସେପଟେ ଏସବୁ ଭିତରେ ସାମ୍ନାକୁ ଆସିଛନ୍ତି ଗାଡ଼ି ଡ୍ରାଇଭର। ବିଦ୍ୟାଭାରତୀଙ୍କୁ ବଲାଙ୍ଗୀର ପାର୍ଟିରୁ ଆଣିବାକୁ ଯାଇଥିବା ଗାଡ଼ିର ଡ୍ରାଇଭର। ଏପ୍ରିଲ 13ରେ ଡ୍ରାଇଭର କାର୍ତ୍ତିକ ନାୟକ ବିଦ୍ୟାଭାରତୀଙ୍କର ବାପା ଏବଂ ମାଙ୍କୁ ନେଇ ବଲାଙ୍ଗୀର ଯାଇଥିଲେ। ସେଠାରୁ ବିଦ୍ୟାଭାରତୀ ଏବଂ ତାଙ୍କ ସ୍ୱାମୀ ସୌମ୍ୟରଞ୍ଜନଙ୍କୁ ସାଙ୍ଗରେ ନେଇ ବିଦ୍ୟାଭାରତୀଙ୍କର ବାପଘର କପ୍ତିପଦାର ଗୌଡ଼ ଗାଁକୁ ଫେରିଥିଲେ। ତେବେ ଗାଡ଼ି ଭିତରେ ସେଭଳି କୌଣସି କଥାବାର୍ତ୍ତା ହୋଇନଥିବା ବେଳେ ସମସ୍ତେ ବେଶ୍ ଖୁସି ଥିଲେ ବୋଲି କହିଛନ୍ତି କାର୍ତ୍ତିକ ନାୟକ। ଗୌଡ଼ ଗାଁରେ 6ରୁ 7 ଦିନ ରହିବା ପରେ 22 ତାରିଖ ସୁଦଶା ବ୍ରତ ପୂର୍ବଦିନ ପୁଣି ସେ ସୌମ୍ୟ ଏବଂ ବିଦ୍ୟାଭାରତୀଙ୍କୁ ଗାଡ଼ିରେ ନେଇ ପାରଳାଖେମୁଣ୍ଡି ସ୍ଥିତ ତାଙ୍କ କ୍ୱାର୍ଟରକୁ ଯାଇଥିଲେ। ତେବେ ଉଭୟଙ୍କ ମଧ୍ୟରେ ଭଲ ସମ୍ପର୍କ ଥିବା ସେ କହିଛନ୍ତି।
ନାଇଁ, ତାଙ୍କ ବାପା ମା ଯାଇଥିଲେ, ମୁଁ ଯାଇକି ସେଠୁ ନେଇକି ଆସି ପୁଣି ତାଙ୍କ ଘରେ ଛାଡ଼ିଥିଲି।
କିଏ କିଏ ଆସିଥିଲେ?
ଝିଅ ଯାଇ ଆସିଥିଲେ।
ଝିଅ ଜ୍ୱାଇଁ ଆସିଥିଲେ।
ହଁ।
ପୁଣି କେବେ ନେଇକି ଗଲେ ସେମାନଙ୍କୁ?
ସେଠି ରହିଥିଲେ 5-6 ଦିନ ରହିଥିଲେ, ତାପରେ ପୁଣି ଛାଡ଼ିବାକୁ ଯାଇଥିଲି ପାରଳାଖେମୁଣ୍ଡି ପାଟି ଛାଡ଼ିବାକୁ ଯାଇଥିଲି। ସୁଦଶା ତ ଗୁରୁବାର ଥିଲା, ସେ ତା ପୂର୍ବରୁ ରାତି 3ଟା ବେଳକୁ ନେଇକି ଛାଡ଼ିବାକୁ ଯାଇଥିଲି। ଆଉ ବହୁତ ଭଲ, ଝିଅ ଜ୍ୱାଇଁ 2 ଜଣ ସାରା ନେଇକି ଛାଡ଼ିବାକୁ ଯାଇଥିଲି, ବହୁତ ଭଲ, ବହୁତ ଭଲ ସମ୍ପର୍କ, ନେଇକି ଛାଡ଼ିକି ଆସିଲି।
କାହାଣୀ ପେଡ଼ି ସୌମ୍ୟଙ୍କର ହତ୍ୟା ମାମଲାରେ ଶାଖା ପ୍ରଶାଖା ମେଲି ମେଲି ଚାଲିଛି। କିନ୍ତୁ ତଦନ୍ତକାରୀ ଅଫିସରମାନେ ଘଟଣାର ମୂଳ କେବେ ଖୋଜି ପାଉଛନ୍ତି, ତାହାକୁ ଏବେ ସମସ୍ତଙ୍କର ଅପେକ୍ଷା। ଉଦଳାରୁ ଶ୍ରୀକାନ୍ତ ନାୟକ, କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।